ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହାଇ, କିଏ ଗୋଟେ ଫୋନ କଲାଣି, ଭଲ ଖବର କି ଖରାପ ଖବର କିଏ ଜାଣି। ହେ ପ୍ରଭୁ, ଯାହା ବି ହଉ ଖବରଟା ଭଲ ହେଇଥାଉ। ହ୍ୟାଲୋ, କ'ଣ ନକୁଳ ନାୟକର ସମ୍ପର୍କୀୟ? ନା ନା, ନକୁଳ ନାୟକର ସମ୍ପର୍କୀୟ ନୁହେଁ, ମୁଁ ନିଜେ ନକୁଳ ନାୟକ କହୁଛି। ହଁ ହଁ, ମୁଁ ପରା ନିଜେ ନକୁଳ ନାୟକ। ଆପଣ କିଏ କହୁଛନ୍ତି? କ'ଣ ପଞ୍ଚାୟତ ଅଫିସରୁ କହୁଛନ୍ତି? ହଁ, କହୁନାହାନ୍ତି, କୁହନ୍ତୁ। ଆଚ୍ଛା ଆଚ୍ଛା, ବ୍ଲକରୁ ଖବର ଆସିଛି, ନକୁଳ ନାୟକର ସମ୍ପର୍କୀୟକୁ ଜଣେଇ ଦେବାକୁ ପଡ଼ିବ। ଆଚ୍ଛା, କ'ଣ ମୋତେ ଜଣେଇଦେଲେ ହବନି? ମୁଁ ପରା ନିଜେ ନକୁଳ ନାୟକ କହୁଛି। ନାଇଁ ଆଜ୍ଞା, ମୁଁ ଆପଣଙ୍କ ସହିତ କାହିଁକି ଖେଳିବି? ନା ନା, ଭୁଲ ନମ୍ବର ଲାଗିନାହିଁ, ଠିକ ନମ୍ବର ଲାଗିଛି। ମୁଁ ପରା ନିଜେ ନକୁଳ ନାୟକ କହୁଛି। କ'ଣ ବ୍ଲକରୁ ଲିଷ୍ଟ ଆସିଛି କୋଭିଡରେ ନକୁଳ ନାୟକ ମରିସାରିଛନ୍ତି? ହାଁ ରେ, ମୁଁ ସ୍ୱୟଂ ନକୁଳ ନାୟକ ବଞ୍ଚିଛି, ମତେ ତମେ ମାରି ସାରିଲଣି ନା? ହ୍ୟାଲୋ ହ୍ୟାଲୋ, ଏଇ ଟୁକୁନା, ତୁ କହିବୁ ଟି ମୁଁ ମରିଛି ନା ମୁଁ ବଞ୍ଚିଛି?
କଣ ହେଇଛି ଜେଜ? ତମେ ଜଳ ଜଳ ହେଇକି ଚାହିଁଛ, ଆଉ ମରିଛି ନା ବଞ୍ଚିଛି କଣ?
ସେଇ କଥା ତ, ମୁଁ ସ୍ୱୟଂ ବଞ୍ଚିଛି, ବ୍ଲକ ବାଲା ମତେ ମାରିଦେଇ ସାରିଲେଣି। ମାନେ ଏବେ ପରା ଫୋନ ଆସିଥିଲା, ମତେ କହୁଛନ୍ତି ନକୁଳ ନାୟକର ସମ୍ପର୍କୀୟକୁ ଖବର ଦେବାକୁ ପଡ଼ିବ, କୋଭିଡରେ ନକୁଳ ନାୟକ ମୃତ୍ୟୁବରଣ କରିଛନ୍ତି।
ମାନେ
କଣ ବୁଢା ହେଲେଣି ବୋଲି ବଞ୍ଚି ଥାଉଁ ଥାଉଁ ମାରିଦବ?
ବୁଝିଲ ନା ଜେଜ, ଇଏ କେମିତି କଣ ଗୋଟେ ଭୁଲ ହେଇଯାଇଛି, ଜିଲ୍ଲା ପ୍ରଶାସନ ତୁମକୁ ମୃତ ଘୋଷଣା କରିଦେଇଛି।
ଏମିତି କେମିତି ହବ ମ?
ଓ ଯାହା ହଉ, ତୋର ତ ଗୋଟେ ପୁନର୍ଜନ୍ମ ହେଇଗଲା ଆଉ।
ନା ନା, ମୁଁ କଣ ସହଜରେ ତାଙ୍କୁ ଛାଡ଼ିଦେବି ନା କଣ? ମୁଁ ଖୋଦ ନକୁଳ ନାୟକ ବଞ୍ଚିଛି, ବଞ୍ଚି ଥାଉଁ ଥାଉଁ ତମେ ମତେ ମୃତ ଘୋଷଣା କରିଦବ?
ଜେଜ, ତୁମେ ତ ବୁଢା ହେଲଣି।
କଣ ବୁଢା ହେଲେଣି ବୋଲି ବଞ୍ଚି ଥାଉଁ ଥାଉଁ ମାରିଦବ?
ମୁଁ ପରା ସେଇ କଥା କହୁଛି। ତୁମେ ତ ବୁଢା ହେଲଣି, ତୁମକୁ କିଏ କେଜାଣି କହିଦେଲା ଯେ ତୁମେ ମରିଗଲଣି ବୋଲି। କିନ୍ତୁ ବାଲିପଟଣାରେ ଜଣେ ଯୁବକ, ତାର ବି ସେଇ ସେମ୍ ଟୁ ସେମ୍ କେସ୍।
ମାନେ କଣ ବଞ୍ଚି ଥାଉଁ ଥାଉଁ ମୃତ ଘୋଷଣା?
ଜେଜ, ତମ ପାଖକୁ ଯେମିତି ଫୋନ ଆସିଲା, ତାଙ୍କ ପାଖକୁ ସେମିତି ଫୋନ ଆସିଲା ଯେ ତମ ପରିବାରକୁ ଜଣେଇବାକୁ ଚାହୁଁଛୁ ତମର ଅମକେଇ ସେ କୋଭିଡରେ ମୃତ୍ୟୁବରଣ କରିଛନ୍ତି।
ଫୋନ ଧରିଥିଲା କିଏ?
ଯାହାକୁ ମରିଯାଇଛନ୍ତି ବୋଲି କହୁଛନ୍ତି, ଫୋନ ଧରିଥିଲା ନିଜେ ସିଏ।
କି ପ୍ରକାରର କଥା ଇଏ!
ଜେଜ, ବଞ୍ଚି ଥାଉ ଥାଉ ଯିଏ ନିଜର ମୃତ୍ୟୁ ଖବର ଶୁଣିବ, ସେ ନିଶ୍ଚିତ ଚକିତ ହେଇଯିବ।
ଆଚମ୍ବିତ ହେଇଯିବ, ଚକିତ ବୋଲି କଣ କହୁଛୁ?
ହଁ ପରା, ସିଏ ଆଚମ୍ବିତ ହେଇକି ଯାଇକି ଘଟଣା ବୁଝିଲା ବେଳକୁ ସେ ଲିଷ୍ଟର ତାର ନାଁ ଅଛି।
କଣ ଘଟଣା ବୁଝିଲା ବେଳକୁ
ସିଏ ସେଇଠୁ ତ ହଙ୍ଗାମା କଲା ଆଉ।
ଆଉ ମୋ ମନ ଯାହା ହଉଛି ମୁଁ ମାରିଦେବି କି ମରିଯିବି।
ଜେଜ, ତମେ ଯେମିତି ହଉଛ ସିଏ ବି ସେମିତି ହେଲା। ତାପରେ ଯାଇକି ଖବରଟା ବିଡିଓ ଆଉ ତହସିଲଦାର ପାଖରେ ପହଞ୍ଚିଲା।
ସମାଧାନଟା କଣ ହେଲା ମତେ କହ।
ସମାଧାନ ଆଉ କଣ, ଭୁଲ ବଶତଃ ଏମିତି ହେଇଯାଇଛି ବୋଲି ଦୁଃଖ ପ୍ରକାଶ କଲେ ଆଉ କଣ।
ଦୁଃଖ କଣ ପ୍ରକାଶ କରୁଛନ୍ତି କିରେ? ଏମିତିକା ଭୁଲ କଣ ପାଇଁ ହେଲା ଇଏ ତାକୁ ପଚାରିଲେନି?
ସେ ପରା ପଚାରିଲା, ହେଲେ ତାକୁ କିଛି ସନ୍ତୋଷଜନକ ଉତ୍ତର କେହି ଦେଲେନି।
ଏଗୁଡାକ ସବୁ କଣ କହିଲୁ?
କଣ?
ଏଗୁଡାକ ସବୁ ହଉଛି ଗୁରୁ ଚଣ୍ଡାଳ ଦୋଷ। ମାନେ ଗୁରୁ ମାରିଲେ ଯେମିତି ଚଣ୍ଡାଳ ଦୋଷ ଲାଗେ, ସେମିତିଆ କଥା।
ହଉ ହଉ, ତୁମେ ଭଲରେ ରୁହ, ଆହୁରି ବହୁତ ଦିନ ବଞ୍ଚ, ତମେ ଏତେ ରାଗନି।
ରେ ବଞ୍ଚି ଥାଉଁ ଥାଉଁ ନିଜେ ଶୁଣେ ଯଦି ନିଜର ମୃତ୍ୟୁ ଖବର, କରୋନାର ମୁକାବିଲା ଏଠି ଚାଲିଅଛି କେଉଁ ପ୍ରକାର? ଦୁଃଖ ପ୍ରକାଶ କରିଦେଲେ ଖାଲି ବିଡିଓ ତହସିଲଦାର। ଯିଏ ବି ଏମିତି ଭୁଲ କରିଛି ତାକୁ ଦଣ୍ଡ ମିଳିବା ଦରକାର।
ହଁ, ଦଣ୍ଡ ମିଳିବ, ତୁମେ ଦେଖୁଥାଅ ଖବର, ରଖିଥାଅ ନଜର।